ମୋ ପ୍ରିୟ ୱାର୍ଡ଼ବାସୀ ଭାଇ ଭଉଣୀ ଗୁରୁଜନମାନଙ୍କୁ ନିବେଦନ କରିବି ଯେ ଆପଣ କୌଣସି ସରକାରୀ ଧମକରେ ଭୟଭୀତ ହୁଅନ୍ତୁ ନାହିଁ। ଆପଣ ନିରପେକ୍ଷ ନିର୍ବାଚନ ହେବାକୁ ଦିଅନ୍ତୁ। ଆପଣ ମତଦାନ ଆପଣଙ୍କ ପଦ୍ମଫୁଲ ଭାରତୀୟ ଜନତା ପାର୍ଟି ସପକ୍ଷରେ କରନ୍ତୁ। ଆପଣମାନଙ୍କ ପ୍ରତି ମୁହୂର୍ତ୍ତରେ, ପ୍ରତି ଅସୁବିଧା ସୁବିଧାରେ ମୁଁ ଛିଡ଼ା ହେଇଥିବି। ଆପଣମାନେ ଯେମିତି ଛିଡ଼ା ହେଇଥିଲି ଅତୀତରେ, ଦୀର୍ଘ 5-7 ବର୍ଷ ଧରି ମୁଁ ଆମ ୱାର୍ଡ଼ ଅଞ୍ଚଳରେ କାମ କରିଛି, ସମସ୍ତଙ୍କ ଅସୁବିଧା ସୁବିଧାରେ ଠିଆ ହେଇଛି। ସେମିତି ଆପଣ ଭାଇ, ଆପଣ ପୁଅ ପରି ମୁଁ ଠିଆ ହେଇଥିବି। ଆପଣ ସେଇଟା ମୋଠୁ ଆଶା କରିପାରିବେ।
ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ଆଉ ମାତ୍ର କେତେଟା ଦିନ ବାକି ଅଛି। ଏଥିପାଇଁ ସମସ୍ତ ପ୍ରାର୍ଥୀମାନେ ଜୋରଦାର ପ୍ରଚାର ଜାରି ରଖିଛନ୍ତି। ତେବେ ଆମେ ଆଜି ବର୍ତ୍ତମାନ ଆସି ପହଞ୍ଚିଛୁ 31 ନମ୍ବର ୱାର୍ଡରେ। ଆମେ ସିଧାସଳଖ କଥା ହେବା, ବିଜେପି ପ୍ରାର୍ଥୀ ରହିଛନ୍ତି ପ୍ରଶାନ୍ତ କୁମାର ନାୟକ, ଯିଏକି ପ୍ରଥମ ଥର ଇଲେକ୍ସନରେ ଲଢ଼ୁଛନ୍ତି ଏବଂ ତାଙ୍କର କ'ଣ ରହିଛି କାର୍ଯ୍ୟ, କେଉଁ କେଉଁ ସମସ୍ୟା ରହିଛି, ତାକୁ ନେଇକିନା ସେ ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ କର୍ପୋରେଟର ଭାବରେ ଜିତିକି ଆସିଲେ କ'ଣ ସବୁ ଲୋକଙ୍କ ପାଇଁ କାର୍ଯ୍ୟ କରିବେ, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ପ୍ରଥମେ ମୁଁ ସ୍ୱାଗତ କରିବି ଏକ୍ସକ୍ଲୁସିଭ ଓଡ଼ିଶାକୁ।
ନମସ୍କାର ସମସ୍ତଙ୍କୁ। 31 ନମ୍ବର ୱାର୍ଡ଼ର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ନମସ୍କାର। ଆପଣଙ୍କର ଆମ 31 ନମ୍ବର ୱାର୍ଡ଼ର ସମସ୍ୟା ତ ପ୍ରାୟ ସମସ୍ତେ ଅବଗତ ଅଛନ୍ତି, କାହିଁକିନା ଦୀର୍ଘ 10 ବର୍ଷ ଭିତରେ କୌଣସି ବିଜେଡ଼ି କର୍ପୋରେଟର ଏଠି ଥାଇ, ଶାସକ ଦଳ କର୍ପୋରେଟର ଥାଇ ମଧ୍ୟ କୌଣସି କାର୍ଯ୍ୟକ୍ରମ ସେ କରିନାହାନ୍ତି, କୌଣସି ଡେଭଲପମେଣ୍ଟ ୱାର୍କ କରିନାହାନ୍ତି। ରୋଡ଼ ଘାଟର ଅବସ୍ଥା କହିଲେ ନ ସରେ, ପୁରା ଖୋଳାଖୋଳି ହେଇକି ପଡ଼ିଛି। ଡ୍ରେନ୍ ଭାଙ୍ଗି ଯାଇଛି, 10 ନମ୍ବର ଡ୍ରେନ୍, ଲୋକଙ୍କ ଘରେ ପାଣି ପଶି ଯାଉଛି। ଇମ୍ଫା ଏରିଆରେ ଦେଖିବେ ଗାଡ଼ି ବୁଡ଼ି ଯାଉଛି, ଲୋକ ମରଣନ୍ତା ହେଇଯାଉଛି। ବର୍ଷା ଦିନେ ଆପଣ ଯାଇପାରିବେନି ସେ ରୋଡ଼ରେ। ମଲ୍ ପର୍ଯ୍ୟନ୍ତ, ଇମ୍ଫାଠୁ ଆରମ୍ଭ କରିକି ଆପଣ ଏସ୍ପ୍ଲାନେଡ୍ ମଲ୍ ପର୍ଯ୍ୟନ୍ତ ପୁରା ପାଣି ଫୁଲ୍ ହେଇକି ରହୁଛି। ଦୟା ୱେଷ୍ଟ କେନାଲ କଥା ଆପଣମାନେ ପ୍ରାୟ ସମସ୍ତେ ଜାଣିଥିବେ। ଦୟା ୱେଷ୍ଟ କେନାଲ ପୁରା ଅଳିଆ ଆବର୍ଜନାରେ ଭରପୁର ହେଇକି ରହିଛି। ଆପଣଙ୍କର ଡ୍ରେନ୍ ପାଣି କୌଣସି ଜାଗାରେ ଆମେ ଆଜି ପର୍ଯ୍ୟନ୍ତ ଶୁଣିନାହୁଁ ଯେ ଡ୍ରେନ୍ ପାଣି, ଡାଇରେକ୍ଟ ଡ୍ରେନ୍ ପାଣି କେନାଲକୁ ଛଡ଼ାଯାଏ, କିନ୍ତୁ ଏଠି ଦୟା ୱେଷ୍ଟ କେନାଲରେ ଡାଇରେକ୍ଟ ଡ୍ରେନ୍ ପାଣି ଛଡ଼ାଯାଇଛି। ତାପରେ ଡେଭଲପମେଣ୍ଟ ୱାର୍କ କଥା କହିବା, ଆପଣଙ୍କର ଏଇ 10 ବର୍ଷ ଭିତରେ କ'ଣ, ତା ପୂର୍ବରୁ ମଧ୍ୟ କଂଗ୍ରେସର କର୍ପୋରେଟର ଥିଲେ, କୌଣସି ଡେଭଲପମେଣ୍ଟ କାମ ସେ କିଛି କରିନାହାନ୍ତି। କେବଳ ଟିକିଏ ରୋଡ଼ ଘାଟ କ'ଣ କରିଥିଲେ ସେ ଟାଇମ୍ରେ। ବାକି ସେ କୌଣସି ଗୋଟେ ବଡ଼ କମ୍ୟୁନିଟି ହଲ୍ କରିଦେବା କି ଗୋଟେ ଛୋଟ ଡିସ୍ପେନ୍ସରୀ କରିଦେବା କି ଆପଣଙ୍କର ସାମାନ୍ୟ ଶୌଚାଳୟଟେ ବି ଏତିକି ବର୍ଷ ଭିତରେ ସେ କରିପାରିନାହାନ୍ତି ୱାର୍ଡ଼ ଭିତରେ। ଆଉ ବଡ଼ ଦୁଃଖର ବିଷୟ, ଆମେ କହିବାକୁ ଦୁଃଖ ଲାଗୁଛି, ଆପଣ ବମିଖାଲ ତଳ ବୈଶାଇ ଦେଖନ୍ତୁ, ଉପର ବୈଶାଇ ଦେଖନ୍ତୁ, ରସୁଲଗଡ଼ ଶବର ସାହି ଆମ ୱାର୍ଡ଼ରେ ଆସୁଛି, ସେଇଟା ବି ଦେଖନ୍ତୁ, ସେଠି ଲୋକ ଏବେ ବି ଜରି ଟାଙ୍ଗି ରହୁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପୁରା ହଜାର ହଜାର ଘର ଆସୁଛି। ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ଥିଲା ଲୋକଙ୍କ ପାଇଁ, ପ୍ରତି ଲୋକଙ୍କ ପାଇଁ ଘର, ଲାଇଟ୍ ଆଉ ପାଣି, ଯେଉଁଟାକି ମାନେ ଏଇଟା ସାମାନ୍ୟତମ ସୁବିଧା, ଯେଉଁଟା ପ୍ରତି ସରକାରଙ୍କର ପ୍ରତି ଜନସାଧାରଣଙ୍କ ପ୍ରତି ଦାୟିତ୍ୱ, କର୍ତ୍ତବ୍ୟ, ସେ ସେଇଟା ଯୋଗାଇ ଦେବା କଥା। କିନ୍ତୁ ଆଜି ପର୍ଯ୍ୟନ୍ତ ସେତିକି ସେ କରିପାରିଲେ ନାହିଁ। ତ ଆମେ ଯଦି ବର୍ତ୍ତମାନ ମୁଁ ଏଇ 31 ନମ୍ବର ୱାର୍ଡ଼ କର୍ପୋରେଟର ପ୍ରାର୍ଥୀ ହେଇଛି ବିଜେପିର, ମୁଁ ଆଶା କରୁଛି ଯଦି ମୋତେ ଜନସାଧାରଣ ଆପଣମାନଙ୍କର ସହଯୋଗ ଆପଣମାନେ ମୋତେ କରିବେ, ଏଇଥର ଆପଣ ମୋତେ ଜୟଯୁକ୍ତ କରାଇବେ, ମୁଁ ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ ଖୁବ୍ ଶୀଘ୍ରାତି ଶୀଘ୍ର କରିବାକୁ ଚେଷ୍ଟା କରିବି। ଶୁଣନ୍ତୁ, ଅଧୁରା କାମକୁ ପୁରା କରିବା ପାଇଁ ଆଜ୍ଞା କେତେ ବର୍ଷ ଦରକାର ହୁଏ? 22 ବର୍ଷ ଶାସନ କ୍ଷମତାରେ ରହିଲେଣି, ଅଧୁରା କାମ ଆଉ କେତେ ବର୍ଷରେ ପୂରଣ ହେବ? ଆଉ କ'ଣ 50 ବର୍ଷ ରହିଲା ପରେ ପୂରଣ କରିବେ? ଏଇଟା ବଡ଼ ଦୁଃଖର ବିଷୟ ଆଜ୍ଞା। ଏଗୁଡ଼ା ଖାଲି ମାନେ ବାହସ୍ଫୋଟ କଥା, ତା ଛଡ଼ା କିଛି ନୁହେଁ। ଗୋଟେ ଯଦି ଜଣେ ସରକାରରେ 10 ବର୍ଷ ବି ରହିଲା, ଆପଣମାନେ ଦେଖୁଥିବେ ମାନ୍ୟବର ଯୋଗୀଜୀ 5 ବର୍ଷ ଶାସନରେ ରହିଲେ। ଆଜି ଦେଖନ୍ତୁ, ଆମେ ଯୋଉଠି ଯୋଉଠି ବି ବିଜେପି ସରକାରରେ ଅଛି, ଦେଖନ୍ତୁ କେଉଁ ଭଳି ଡେଭଲପମେଣ୍ଟ ହେଇଛି ସେଠି। ଆପଣ ବିଲିଭ୍ ବି କରିପାରିବେନି। ଆପଣ ସେସବୁ ଷ୍ଟେଟ୍କୁ ଯିବେ, ଆପଣଙ୍କୁ ଲାଗିବ ମୁଁ ଫରେନ୍ କଣ୍ଟ୍ରିରେ ଅଛି। ବଟ୍ ଓଡ଼ିଶାର ଅବସ୍ଥା ଯେଣ ତେଣ ପ୍ରକାର ରହିଛି। 22 ବର୍ଷ ଶାସନ ଭିତରେ ଲୋକଙ୍କୁ କେବଳ ତେଲ, ଲୁଣ, ଏ ଟଙ୍କିକିଆ ଚାଉଳ, 50 ପଇସିକିଆ ଗହମ, ଏସବୁ ଇଏରେ ଲୋକଙ୍କୁ ଇଏ କରିକି ରଖିଛନ୍ତି, ତା ଛଡ଼ା କିଛି ନୁହେଁ।
ଯଦି ଆପଣ ଦେଖିବେ, ନିକଟରେ ପଞ୍ଚାୟତ ନିର୍ବାଚନ ସରିଛି, ବିଜେପି ସେଭଳି ଭାବରେ ଆଶାତୀତ ସଫଳତା ପାଇନି। ଆଉ ବିଜେଡି ପକ୍ଷରୁ ମଧ୍ୟ କୁହାଯାଉଛି ପୌର ନିର୍ବାଚନ ମଧ୍ୟ ସେଇଭଳି ସଫଳତା ବିଜେଡି ପାଇବ। ଆପଣ କେତେ ଆଶାବାଦୀ ଅଛନ୍ତି ବିଜେପିର ସଫଳତା ନେଇ?
ଦେଖନ୍ତୁ, ବିଜେପି ଏଠି 100% ରେଜଲ୍ଟ କରିବ। କାହିଁକି, ଗ୍ରାମାଞ୍ଚଳରେ ବି ଆପଣ ବୋଧହୁଏ କ'ଣ ଆପଣମାନଙ୍କ ପାଖରେ ରିପୋର୍ଟ ଅଛି ମୁଁ ଜାଣିନି, କିନ୍ତୁ ପ୍ରାୟ ଜାଗାରେ ବିଜେପି ସରପଞ୍ଚ, ସମିତି ସଭ୍ୟ ଜିତିଛନ୍ତି। ଏଇଟା ଆମ ପାଖରେ ପୁରା ରିପୋର୍ଟ ଅଛି ଆଜ୍ଞା, ସବୁଆଡ଼ୁ ଆସିଛି ସେ ରିପୋର୍ଟ।
ଆଉ ଏଠି ମାନ୍ୟବର ସାଂସଦ ଆମର ଅପରାଜିତା ଷଡ଼ଙ୍ଗୀ ମହୋଦୟ ଅତୀତରେ ଭୁବନେଶ୍ୱର ମହାନଗର ନିଗମରେ ଯେଉଁଭଳି କାମ କରିକି ଯାଇଛନ୍ତି, ତାଙ୍କ ନେତୃତ୍ୱରେ ଆମେ ନିର୍ବାଚନ ଲଢ଼ୁଛୁ। ଆମେ ଆଶା କରୁଛୁ 100% ରେଜଲ୍ଟ ହେବ। ଆମକୁ ପବ୍ଲିକ ତାଙ୍କର ପୁରା ସମର୍ଥନ ଦେବେ। ଆଉ ଏବେ ଭୁବନେଶ୍ୱର ରାଜଧାନୀବାସୀ ପରିବର୍ତ୍ତନ ନୁହଁ, ଆମ ଦଳରେ ନେତାଙ୍କର ମାନେ ସୁଅ ଛୁଟୁଛି। ତାଙ୍କ ଦଳରେ, କେବଳ ବିଜୁ ଜନତା ଦଳରେ ମାନ୍ୟବର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଛାଡ଼ିଦେଲେ ଆଉ ନେତାଙ୍କର କିଛି ଇଏ ନାହିଁ। ଆପଣ ଦେଖନ୍ତୁ, ମାନ୍ୟବର ନବୀନ ପଟ୍ଟନାୟକଙ୍କ ବଳରେ ହିଁ ସେମାନେ ଆଜି ବଳିଆନ ହେଇଛନ୍ତି। ଆଉ ତା ଛଡ଼ା ସେମାନେ ଅର୍ଥବଳ, ବାହୁବଳ, ଏଥିରେ ପ୍ରଶାସନିକ ବଳ ସେମାନଙ୍କୁ ବ୍ୟବହାର କରିକି ଆଜି ଯେକୌଣସି ଜାଗାରେ ବି ସେମାନେ ପହଞ୍ଚିଛନ୍ତି, ଏସବୁ ଦ୍ୱାରା ହିଁ ପହଞ୍ଚିଛନ୍ତି, ଆଉ ତା ଛଡ଼ା କିଛି ନୁହେଁ।
ଆପଣ ଯଦି କର୍ପୋରେଟର ଭାବେ ଜିତିକି ଆସନ୍ତି, ପ୍ରଥମ କାର୍ଯ୍ୟ କ'ଣ ରହିବ ଆପଣ ୱାର୍ଡବାସୀଙ୍କ ପାଇଁ କରିବେ?
ପ୍ରଥମ କାର୍ଯ୍ୟ ଆମେ ଯେଉଁ ଆପଣଙ୍କର ରୋଡ଼ ରହିଛି, ଡ୍ରେନ୍ ରହିଛି, କୌଣସି ଜାଗାରେ ଲାଇଟ୍ ଲାଗୁନାହିଁ, କୌଣସି ଜାଗାରେ ଝାଡ଼ୁ ଠିକ୍ସେ ବାଜୁନାହିଁ, ସେ ସବୁ କାମକୁ ଆମେ ଆଗ ପ୍ରାୟୋରିଟି ଦେବୁ। ଆଗ ସେ ସବୁ ଠିକ୍ଠାକ୍ କରିବୁ। ତାପରେ ଆମେ ଡେଭଲପମେଣ୍ଟ କଥା ଚିନ୍ତା କରିବୁ, କେମିତି ଆମ ୱାର୍ଡ଼ରେ ଗୋଟେ କମ୍ୟୁନିଟି ହଲ୍ ହେଇପାରିବ, କେମିତି ଗୋଟେ ଛୋଟ ଡିସ୍ପେନ୍ସରୀ ବା ମାନେ ଆପଣଙ୍କର ଚିକିତ୍ସାଳୟ ହେଇପାରିବ, ଶୌଚାଳୟ ଗୋଟେ ହେଇପାରିବ। ଆପଣ ଗୋଟେ ଅଣ୍ଡରପାସ୍ ପାଇଁ ଆମେ ବହୁତ ଚେଷ୍ଟା କରିଥିଲୁ, ବର୍ତ୍ତମାନ ସୁଦ୍ଧା ହେଇପାରି ନାହିଁ। କିଛି ଲୋକଙ୍କ ସମର୍ଥନ ଅଛି, କିଛି ଲୋକ ସମର୍ଥନ କରିବାକୁ ଆଗେଇ ଆସୁଛନ୍ତି। ସେ ଅଣ୍ଡରପାସ୍ଟା ଆମେ ଯଥାଶୀଘ୍ର କରେଇବୁ, ଯେଉଁଟାକି ଆପଣ 12,000 ଲୋକ ଏବେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଫ୍ଲାଏଓଭର ରଙ୍ଗ ଡିଜାଇନ୍ ଫଳରେ। ଲୋକ ଯାଇକି ରସୁଲଗଡ଼ରେ ଓହ୍ଲେଇବେ, ନାହିଁ ତ ଆପଣଙ୍କ ଝାରପଡ଼ାରେ ଓହ୍ଲେଇବେ, ଯେଉଁଟାକି ବମିଖାଲରେ ୱାନ୍ ୱେ ବ୍ରିଜ୍ ଯଦି ହେଇଥାନ୍ତା, ଆମକୁ ବହୁତ ଇଜି ହେଇଥାନ୍ତା। ଏବେ କ'ଣ ରସୁଲଗଡ଼ରେ ଲୋକ ଓହ୍ଲେଇକି ଆସୁଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଆଉ ଯଦି ଗୋଟେ କଥା ଦେଖିବା, ଆମ ଯୋଉ ଆମର ପୌର ନିର୍ବାଚନ ଭୁବନେଶ୍ୱରରେ ପ୍ରାୟତଃ ଯୋଉ ଭୋଟରମାନେ ଦିଅନ୍ତି, ବସ୍ତି ଅଞ୍ଚଳ ଭୋଟ ସଂଖ୍ୟା ଅଧିକା, ସେମାନଙ୍କ ଭୋଟ ନିର୍ଣ୍ଣୟ କରେ କିଏ ଜିତିବ, କିଏ ହାରିବ। ତ ସେଇ ବସ୍ତି ଲୋକଙ୍କ ଭୋଟ ହାତେଇବା ପାଇଁ ଆପଣ କ'ଣ ଯୋଜନା କରିଛନ୍ତି?
ଶୁଣନ୍ତୁ, ବସ୍ତି ଅଞ୍ଚଳରେ ଆମ ୱାର୍ଡ଼ରେ ଟୋଟାଲ ଛଅଟି ବସ୍ତି ଅଛି। ଛଅଟି ବସ୍ତି ଅଞ୍ଚଳରେ ମୁଁ ସମସ୍ତଙ୍କୁ ମୋ ଭାଇ ଭଉଣୀ, ଗୁରୁଜନ, ପିତାମାତା ଭଳିଆ ଦେଖେ। ସେମାନେ ମୋତେ ବହୁତ ଭଲ ପାଆନ୍ତି। ଆପଣ ମାନି ନିଅନ୍ତୁ, ସେଠି ବି ମୋତେ 60ରୁ 70% ଜନସମର୍ଥନ ଅଛି ସବୁ ବସ୍ତି ଅଞ୍ଚଳରେ। ତ ମୁଁ ଯେଉଁ ଯେଉଁ ଜାଗାରେ ବସୁଛି, ଏବେ ବି ମୁଁ ଚାରି ଛଅଟା ମିଟିଂ ସାରିଛି, ଜଷ୍ଟ ସାରିଛି, ସମସ୍ତଙ୍କର ମୋ ପ୍ରତି ବିପୁଳ ଜନସମର୍ଥନ ଅଛି। ଆଉ ବସ୍ତି ଅଞ୍ଚଳକୁ ଛାଡ଼ିକି ଆମର ଯେତେ କଲୋନୀ ଏରିଆ ଅଛି, ସମସ୍ତଙ୍କର ମୋ ପ୍ରତି ବିପୁଳ ଜନସମର୍ଥନ ଅଛି। ଆମେ ଏଠି ଭାରି ମାର୍ଜିନରେ ଜିତିବୁ ଆଜ୍ଞା, ନିଶ୍ଚିତ ଭାବରେ। କାହିଁକି ଜନସମର୍ଥନ, ସେମାନେ ତ ଅର୍ଥବଳ, ବାହୁବଳର ପ୍ରୟୋଗ କରିବେ, କିନ୍ତୁ ଆଜି ଡେଟ୍ରେ ଆପଣ ମାନିକି ଚାଲନ୍ତୁ, ବସ୍ତି ବାସିନ୍ଦା ବି ବହୁତ ସଚେତନ ଅଛନ୍ତି। ସିଏ ପଇସା ବଳ ଆଉ ଧମକ ଏସବୁ ଖାତିର ନ କରି ସେ ପଦ୍ମଫୁଲ ଚିହ୍ନକୁ ନିଜର ଚିହ୍ନ ଭାବି ପଦ୍ମଫୁଲ ଚିହ୍ନରେ ମୋହର ମାରିବେ।
ଆମ ସହିତ ଥିଲେ ପ୍ରଶାନ୍ତ କୁମାର ନାୟକ, ଯିଏକି ବିଜେପି ପକ୍ଷରୁ 31 ନମ୍ବର ୱାର୍ଡର ପ୍ରାର୍ଥୀ ରହିଛନ୍ତି। ଯେ ସେ ତାଙ୍କ କହିବା କଥା, ଲୋକଙ୍କର ଯେଉଁ ସମର୍ଥନ ରହିଛି ତାହାକୁ ଲୋକମାନେ ଭୋଟରେ ରୂପାନ୍ତରିତ କରି ତାଙ୍କୁ ଜିତାନ୍ତୁ ଏବଂ ସେ ଲୋକଙ୍କ ପାଇଁ ଯେପରି ଭାବରେ ଆଗରୁ କାର୍ଯ୍ୟ କରି ଆସୁଥିଲେ, ଆଗାମୀ ଦିନରେ ମଧ୍ୟ ଲୋକଙ୍କ ସୁବିଧା ସମସ୍ୟା ସମାଧାନ କରିବେ। ଭୁବନେଶ୍ୱରରୁ ଲକ୍ଷ୍ମୀକାନ୍ତ ଦାସ, ଏକ୍ସକ୍ଲୁସିଭ ଓଡ଼ିଶା।